କାହିଁକି ଆଜ୍ଞା ଭାତୃ କନ୍ଦଳ ଭାବରେ ପରିଚିତ ହେଲା ମହାଭାରତ ସଂଗ୍ରାମ? କାହିଁକି ଆଜ୍ଞା ଭାଇ ଭାଇ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଲା? ମୂଳ କାରଣଟି ଆଜ୍ଞା କ'ଣ ଥିଲା? ଆପଣମାନେ ଆଜ୍ଞା ପୁରାଣର ପୁରୁଣା ପୃଷ୍ଠାକୁ ଓଲଟେଇଲେ ଆପଣମାନେ ଜାଣନ୍ତି, ଝିମିଟି ଖେଳରୁ ଆଜ୍ଞା ମହାଭାରତ ସୃଷ୍ଟି। ତେବେ ଇଏ ଝିମିଟି ଖେଳ କ'ଣ? ଆମ ପୁରାଣରେ ପ୍ରମାଣ ଅଛି ଆଜ୍ଞା ଝିମାଣି ଖେଳ। ତେବେ ଇଏ ଝିମିଟି ଖେଳ କେତେବେଳେ ହେଲା? କାହା କାହା ମଧ୍ୟରେ ଝିମିଟି ଖେଳ ହୋଇଥିଲା? କିନ୍ତୁ ଯଦିଓ ଝିମିଟି ଖେଳ ଆକାରରେ ଥିଲା, ତାହା କେମିତି ପୁଣି ମହାଭାରତ ସଂଗ୍ରାମରେ ପରିଣତ ହେଲା? ଆସନ୍ତୁ ଜାଣିବା ପ୍ରକୃତରେ ଇଏ ପୁରାଣ ରହସ୍ୟ ମାଧ୍ୟମରେ ସୁନ୍ଦର ଲୁକ୍କାୟିତ ତଥ୍ୟ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଯେତେବେଳେ ଆଜ୍ଞା କୌରବମାନଙ୍କର ଜନ୍ମ ହୋଇଛନ୍ତି, 100 ଭାଇ କୌରବ ଜନ୍ମଗ୍ରହଣ କରିଛନ୍ତି, ପାଣ୍ଡବ 5 ଭାଇ ଜନ୍ମଗ୍ରହଣ କରିସାରିଛନ୍ତି। ଶୈଶବ କାଳରେ ଯେତେବେଳେ ସେମାନଙ୍କର ଶୈଶବ ଅବସ୍ଥା, ଶୈଶବ କାଳ, ସେଇ ସମୟ ଯେତେବେଳେ ଅତିବାହିତ କରୁଛନ୍ତି, ଦିନକରେ ପାଣ୍ଡବ କୌରବ ମଧ୍ୟରେ ଝିମିଟି ଖେଳର ସୂତ୍ରପାତ ଆଜ୍ଞା ହୋଇଥିଲା। ଆପଣ କହିବେ, ଇଏ ଝିମିଟି ଖେଳ କ'ଣ? ଆଜି ଯେମିତି ପିଲାମାନେ ବିଭିନ୍ନ ପ୍ରକାର କ୍ରୀଡ଼ା କସରତ କରୁଛନ୍ତି ଆଜ୍ଞା, ଖେଳରେ ମାତୁଛନ୍ତି, କ୍ରିକେଟ ଖେଳଟାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖେଳରେ ଆଜ୍ଞା ମାତୁଛନ୍ତି ପିଲାମାନେ। ସିଏ ଗୋଟା ସମୟ ଶୈଶବ ଅବସ୍ଥାରେ ପିଲାମାନଙ୍କର ଖେଳିବାରେ ଆଜ୍ଞା ମନ ଭାରିଥାଏ। ତେଣୁ ସେତେବେଳେ ପାଣ୍ଡବ ଏବଂ କୌରବମାନଙ୍କର ଶୈଶବ ଅବସ୍ଥା, ଦିନକରେ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ଝିମିଟି ଖେଳର ସୂତ୍ରପାତ ହୋଇଥିଲା। ଇଏ ଝିମିଟି ଖେଳରେ ଆଜ୍ଞା ପାଣ୍ଡବ ତାଙ୍କ ପକ୍ଷରେ 5 ଭାଇ ରହିଲେ, କୌରବ ତାଙ୍କ ପକ୍ଷରେ 100 ଭାଇ ରହିଲେ। ଏମାନଙ୍କ ମଧ୍ୟରେ ଯେତେବେଳେ ଝିମିଟି ଖେଳ ଆରମ୍ଭ ହେଲା, ଇଏ ଖେଳର ନିୟମ ହେଉଛି, ନିୟମକୁ ମାନି ଯେତେବେଳେ ଖେଳ ଆରମ୍ଭ ହୋଇଗଲା, କେତେବେଳେ ଆଜ୍ଞା ପାଣ୍ଡବମାନେ ଜିତି ଯାଉଛନ୍ତି, କେତେବେଳେ କୌରବମାନେ ଜିତୁଛନ୍ତି। ଚାଲିଛି ଆଜ୍ଞା ପରସ୍ପର ମଧ୍ୟରେ ମନ ଆନନ୍ଦରେ ଝିମିଟି ଖେଳ ଚାଲିଛି। ଇତି ଅବସରରେ ଯାହା ଘଟଣା ଘଟିଲା ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଇଏ ପରସ୍ପରଙ୍କ ମଧ୍ୟରେ ଝିମିଟି ଖେଳ ଚାଲିବା ସମୟରେ ଧୀରେ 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 ଇଏ ଖେଳର ଗତି ଆଗକୁ ଆଗକୁ ବଢ଼ି ଚାଲିଲା ସତ୍ୟ। ହେଲେ କାଳକ୍ରମେ ଆଜ୍ଞା ଭୀମ ଯେତେବେଳେ ଇଏ ସଂଗ୍ରାମରେ ଆଗଭର ହେଲେ, ଯେତେବେଳେ ଆଜ୍ଞା ଇଏ ଖେଳରେ ଆଗଭର ହୋଇଯାଇଛନ୍ତି ଆଜ୍ଞା, ଭୀମ ତ ଆପଣମାନେ ଜାଣିଛନ୍ତି, ଭୀମ ହେଉଛନ୍ତି ହୁଡ଼, ହୁଡ଼ ବୁଦ୍ଧି ତାଙ୍କ ନିକଟରେ ଅଛି। ଇଏ ଖେଳରେ ଯେତେବେଳେ ହାରି ଯାଇଛନ୍ତି ପାଣ୍ଡବମାନେ, ଭୀମ ତ କ୍ରୋଧ ହୋଇଗଲେ। କ୍ରୋଧେ ଜର ଜର କ୍ଷତ୍ରିୟ କୁମର, କ୍ରୋଧାନ୍ୱିତ ହୋଇଗଲେ ବୃକୋଦର ଭୀମ। ଇଏ ସେଦିନ କ୍ରୋଧାନ୍ୱିତ ହୋଇ ଇଏ ଖେଳର ସମସ୍ତ ନିୟମକୁ ଭଗ୍ନ କରି ବୃକୋଦର ଭୀମ ଏମିତି କ୍ରୋଧିତ ସେଦିନ ହେଲେ ଆଜ୍ଞା, କୌରବମାନଙ୍କୁ ସେଦିନ ସମସ୍ତ ଖେଳର ନିୟମକୁ ଉଲ୍ଲଙ୍ଘନ କରି ମାରି ଚାଲିଲେ ଆଜ୍ଞା, ଆଘାତ କରି ଚାଲିଲେ ଆଜ୍ଞା। ଦୁଃଶାସନକୁ ଆଘାତ କଲେ, ଦୁର୍ଯ୍ୟୋଧନକୁ ଆଘାତ କଲେ, ସେମାନଙ୍କୁ ଆଜ୍ଞା ରକ୍ତାକ୍ତ ଶରୀର କରିଦେଲେ ଆଜ୍ଞା। ଏ ଖେଳରେ ଏମିତି ଭୀମସେନ କ୍ରୋଧିତ ହୋଇଯାଇଛନ୍ତି। ଚାଲିଲା ଆଜ୍ଞା, କ୍ରୋଧର ଶିକାର ହୋଇଛନ୍ତି କୌରବମାନେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା, ଯେତେ ଅଟକେଇଲେ ମଧ୍ୟ ସେଦିନ ଭୀମଙ୍କୁ କେହି ଅଟକେଇ ପାରୁନାହାନ୍ତି। ଶେଷରେ ପିତାମହ ଭୀଷ୍ମ ଆସି ପହଞ୍ଚିଲେ, କ୍ରୀଡ଼ାସ୍ଥଳରେ ଆସି ପହଞ୍ଚିଲେ, ଅନ୍ୟ ଗୁରୁଜନମାନେ ଆସି ପହଞ୍ଚିଛନ୍ତି। ଅନେକ କହିଲା ପରେ ଆଜ୍ଞା ସେଦିନ ଶାନ୍ତ ହୋଇଗଲା ଆଜ୍ଞା, ଭୀମ ଟିକେ ଶାନ୍ତ ହୋଇଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା କୌରବମାନଙ୍କର ସେଦିନ କହିଲେ ନ ସରେ, ଯାହା ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନା। ସେଇଦିନଠାରୁ କୌରବଙ୍କ ଅନ୍ତର ମଧ୍ୟରେ କ୍ରୋଧର ଅଗ୍ନି ଆଜ୍ଞା ପ୍ରଜ୍ୱଳିତ ହେଲା, ଶତ୍ରୁତାର ଭାବ ସଞ୍ଚାର ହେଲା। ସେଇଦିନଠାରୁ ଆପଣମାନେ ମଧ୍ୟ ପୁରାଣରେ ଶୁଣିଛନ୍ତି ଝିମିଟି ଖେଳରୁ ମହାଭାରତର ସୃଷ୍ଟି। ଯଦିଓ ଏ ମହାଭାରତ ସଂଗ୍ରାମ ପରସ୍ପର ମଧ୍ୟରେ କାଳକ୍ରମେ ଘନୀଭୂତ ହୋଇ ଭ୍ରାତୃବିବାଦର ସୂତ୍ରପାତ ହେଲା କୌରବ ଏବଂ ପାଣ୍ଡବ ମଧ୍ୟରେ, ମୂଳ ଥିଲା ଆଜ୍ଞା, ମୂଳ କଥା ଥିଲା ଝିମିଟି ଖେଳ। ତେଣୁ ଯେଉଁ ଝିମିଟି ଖେଳ କଥା ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କଲି, ଆମେମାନେ ମଧ୍ୟ ପୁରାଣରୁ ଶ୍ରବଣ କରିଛୁ ଯେ ଝିମିଟି ଖେଳରୁ ମହାଭାରତ ସୃଷ୍ଟି। କିନ୍ତୁ କେତେବେଳେ କାହା କାହା ମଧ୍ୟରେ ଏ ଦ୍ୱନ୍ଦ୍ୱ ଉପୁଜିଲା, ଝିମିଟି ଖେଳ ଆରମ୍ଭ ହୋଇଥିଲା, ଏ କଥାକୁ ସମସ୍ତେ ଆଜ୍ଞା ଜାଣିପାରନ୍ତି ନାହିଁ, ସମସ୍ତେ ଆଜ୍ଞା ବିଚାରକୁ ଆଣନ୍ତି ନାହିଁ। ତେବେ ପ୍ରଥମ କଥା ହେଲା, ଶୈଶବ ଅବସ୍ଥାରେ ପାଣ୍ଡବ ଏବଂ କୌରବ ମଧ୍ୟରେ ଯେଉଁ ଝିମିଟି ଖେଳ ଆଜ୍ଞା ଆରମ୍ଭ ହୋଇଥିଲା, ଏ ଝିମିଟି ଖେଳରେ ଯେଉଁ ନୀତି ନିୟମ ଥିଲା, କେତେବେଳେ ପାଣ୍ଡବମାନେ ହାରୁଥିଲେ ତ କେତେବେଳେ କୌରବମାନେ ହାରୁଥିଲେ। କିନ୍ତୁ ଭୀମସେନ କ୍ରୋଧାନ୍ୱିତ ହୋଇ ଖେଳର ସମସ୍ତ ନୀତି ନିୟମକୁ ଉଲ୍ଲଙ୍ଘନ କରି ଆକ୍ରମଣ କରିଥିଲେ ସେଦିନ କୌରବମାନଙ୍କୁ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ହୋଇଥିଲା ଆଜ୍ଞା କୌରବମାନେ। ସେଇଦିନ ଠାରୁ ଅନ୍ତର ମଧ୍ୟରେ କ୍ରୋଧାଗ୍ନି ପ୍ରଜ୍ୱଳିତ ହେଲା କୌରବମାନଙ୍କ ମନରେ ଭାଇ ଭାଇ ପ୍ରତି। ସେଇଦିନ ଠାରୁ ଆଜ୍ଞା ସଂଗ୍ରାମର ସୂତ୍ରପାତ, ଭ୍ରାତୃବିବାଦର ସୂତ୍ରପାତ, ଯାହା ଦିନେ ଆଜ୍ଞା କାଳକ୍ରମେ ମହାଭାରତ ସଂଗ୍ରାମରେ ପରିଣତ ହେଲା। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, କେମିତି ଭାବରେ ଆପଣମାନେ ଶୁଣିଛନ୍ତି, ଆମେମାନେ ମଧ୍ୟ ପୁରାଣରେ ଶ୍ରବଣ କରିଛୁ ଝିମିଟି ଖେଳରୁ ମହାଭାରତର ସୃଷ୍ଟି। ତେଣୁ ଏ ପିଲା ପିଲା ମଧ୍ୟରେ, ଭାଇ ଭାଇ ମଧ୍ୟରେ ଶୈଶବ ଅବସ୍ଥାରେ ଯେଉଁ ଖେଳ ହେଇଥିଲା ଝିମିଟି ଖେଳ, ସେଇଠୁ ଆଜ୍ଞା ମହାଭାରତ ସଂଗ୍ରାମର ସୂତ୍ରପାତ ହୋଇଥିଲା। ସ୍ୱଳ୍ପ ସମୟର କଥାବସ୍ତୁ କେବଳ ଆଜ୍ଞା ଝିମିଟି ଖେଳ କଥା ଆପଣମାନଙ୍କ ଆଗରେ ପରିପ୍ରକାଶ କଲି। ଆଜିର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।